ଖୋର୍ଦ୍ଧାରେ ତେଲ ଟ୍ୟାଙ୍କର ଏବଂ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 19 ଜଣ ଆହତ ହୋଇଛନ୍ତି। ଖୋର୍ଦ୍ଧା NH 57 Sarua petrol pump ନିକଟରେ ଏହି ଦୁର୍ଘଟଣା ଘଟିଛି। ଏପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିନଥିବା ବେଳେ ଆହତଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତାହତମାନେ ବସ୍ରେ ଭୁବନେଶ୍ୱରରୁ ବାଙ୍କି ଯାଉଥିବା ବେଳେ ସାରୁଆ ନିକଟରେ ବିପରୀତ ଦିଗରୁ ଆସୁଥିବା ତେଲ ଟ୍ୟାଙ୍କର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନାରେ ପହଞ୍ଚିବା ପରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୁର୍ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ସିଧାସଳଖ କହିବେ, ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି ସେମାନଙ୍କ ପରିଚୟ ସ୍ପଷ୍ଟ ହେଲାଣି କି?
ବିଭୁ, ବର୍ତ୍ତମାନ ସୁଦ୍ଧା କୌଣସି ଯୋଉ ମୃତକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରେ ନାହିଁ। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯୋଉ 16ରୁ 17 ଜଣ ଲୋକ ଆହତ ହେଇକି ଯୋଉ ଆସିଥିଲେ, ସେମାନଙ୍କ ଭିତରୁ ବର୍ତ୍ତମାନ 3 ଜଣଙ୍କର, 2 ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ହେଇସାରିଲାଣି, ଆଉ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରକୁ ସ୍ଥାନାନ୍ତର କରିସାରିଲାଣି, ଆଉ ସେମାନଙ୍କ ଅବସ୍ଥା ମଧ୍ୟ ପୁରା ସଙ୍କଟାପନ୍ନ ରହିଛି। ତେଣୁ ମୃତାହତଙ୍କ ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ପାଇପାରେ, ଯାହା ବର୍ତ୍ତମାନ ଜଣାପଡୁଛି। ଆଉ ଅନ୍ୟ ଯୋଉ ଆହତମାନେ ଥିଲେ ସେମାନଙ୍କ ଭିତରୁ ପ୍ରାୟ 11 ଜଣଙ୍କୁ ଏଠାରେ ଚିକିତ୍ସା କରାଯାଉଛି, ଅନ୍ୟମାନଙ୍କୁ ଛାଡି ଦିଆଯାଇଛି।
ହଁ,
ତ ବର୍ତ୍ତମାନ ଦୁର୍ଘଟଣା ଏତେ ଭୟଙ୍କର ଥିଲା, ଏତେ ମୁହାଁମୁହିଁ ଯୋଉ ଧକ୍କା ହେଇଥିଲା ଏତେ ଭୟଙ୍କର ଥିଲା ଯେ ସାମ୍ନା ପଟୁ ଗାଡିଟି ଧକ୍କା ହେଇଥିଲା ଏବଂ ସମସ୍ତଙ୍କର ମୁହଁ ହିଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛି ଏବଂ ଛାତି ମୁହଁ
ଓକେ। ବଳରାମ, ଯେହେତୁ ତେଲ ଟ୍ୟାଙ୍କରର କଥା କୁହାଯାଉଛି, ତେଲ ଟ୍ୟାଙ୍କରଟି ବର୍ତ୍ତମାନ ବି ସେଠାରେ ଉପସ୍ଥିତ, ମତଲବ ତେଲ ଟ୍ୟାଙ୍କରଟି ବର୍ତ୍ତମାନ ବି ସେଠାରେ ଅଛି କି? ଏବଂ ଯେହେତୁ ତେଲ କଥା କୁହାଯାଉଛି, ନିଆଁ ଲାଗିବାର କୌଣସି ଆଶଙ୍କା ସେଭଳି କିଛି ଦେଖାଯାଉଛି କି ଦୁର୍ଘଟଣା ପରେ?
ବିଭୁ, ସେଭଳି କିଛି ଆଶଙ୍କା ବର୍ତ୍ତମାନ ନାହିଁ। ରାସ୍ତାକୁ ବର୍ତ୍ତମାନ ସଫା କରିଦିଆଯାଇଛି ପୋଲିସ ପକ୍ଷରୁ ଏବଂ ଯୋଉମାନେ ଗାଡିଟିକୁ ରାସ୍ତା କଡକୁ ନେଇ ଆସିଛି, ତେଣୁ ତା ଭିତରେ ତେଲ ଅଛି କି ନାହିଁ
ଓକେ, ତାହେଲେ ବଳରାମ ସେଇଭଳି କୌଣସି ଆଶଙ୍କା ନାହିଁ। ଆଉ ଗୋଟେ କଥା ଅତି ସଂକ୍ଷେପରେ କହିବେ, ଆମେ ଦେଖିଛେ ସେ ଗଇଲୋ ଘାଟି ଦୁର୍ଘଟଣା ହେଉ, ଢେଙ୍କାନାଳ କଥା ହେଉ, ଯେତେବେଳେ ଦୁର୍ଘଟଣା ହେଲା ତାପରେ ପରିବହନ ବିଭାଗ ପକ୍ଷରୁ ବସ୍ମାନଙ୍କୁ ନେଇ ଅନେକ କଟକଣା ଜାରି କରାଗଲା, ଗାଇଡ଼ଲାଇନ୍ ଜାରି କରାଗଲା। ତ ପ୍ରାଥମିକ ଭାବରେ ଆପଣ କ'ଣ ଦେଖୁଛନ୍ତି, ପ୍ରକୃତରେ ଯେଉଁ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଇଡ଼ଲାଇନ୍ ସବୁ ପାଳନ କରିଥିଲା କି?
ଏ ସମ୍ପର୍କରେ ବିଭୁ ନିଶ୍ଚିତ ଭାବେ ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଆରମ୍ଭ କରିଛି। ଖୋର୍ଦ୍ଧା ଟାଉନ ଥାନା ପୋଲିସ ଏବଂ ବାଘମାରି ଫାଣ୍ଡି ଉଭୟ ବର୍ତ୍ତମାନ ସେଠି ପହଞ୍ଚନ୍ତି। ଗାଡିକୁ ବର୍ତ୍ତମାନ ସେମାନେ ଜବତ କରିଛନ୍ତି। ନିଶ୍ଚିତ ଭାବେ ଗାଡିର କାଗଜପତ୍ର କଣ ରହିଛି, ଫିଟନେସ୍ ଥିଲା କି ନାହିଁ ଏବଂ ସେ ଆବଶ୍ୟକରୁ ଅଧିକ ଯାତ୍ରୀ ସେଥିରେ ଉଠେଇଥିଲା କି କଣ, ଏ ସମ୍ପର୍କରେ ନିଶ୍ଚିତ ଭାବେ ତଦନ୍ତ କରାଯିବ ଏବଂ ପୋଲିସ ମଧ୍ୟ ସେ ଦିଗ ପ୍ରତି ତଦନ୍ତ କରୁଛି।
ଓକେ, ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରେ।
ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି ଯେ।
ନିଶ୍ଚୟ ବଳରାମ, ଏ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ଅପଡେଟ୍ ଦେବା ପ୍ରକୃତରେ ମୃତକଙ୍କ ପରିଚୟ କେତେବେଳେ ମିଳିପାରୁଛି, କିଭଳି ସ୍ପଷ୍ଟ ହେଉଛି ଏବଂ ଘଟଣାରେ ଆଉ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର କିଭଳି ଚିକିତ୍ସା ଚାଲୁଛି। ବହୁତ ବହୁତ ଧନ୍ୟବାଦ ବଳରାମ।